ଆପଣମାନେ ଚିନ୍ତା କରିବେ, ଆମେ ଶୁଣିନାହୁଁ। ଏ ହେଉଛି ବିଦ୍ୟାନଗରୀ ନାଇଁ, ଯେଉଁଠି ରାମାୟଣର ଗନ୍ତା ଘର। ଅନେକ ଶାସ୍ତ୍ର ପୁରାଣକାର ମାନେ ଏ ମାଟିରେ ଜନ୍ମ ଲାଭ କରିଛନ୍ତି, ଯାହାଙ୍କର ଦୃଷ୍ଟାନ୍ତ ମୁଁ ଦେବି ରାଜୀବ ଲୋଚନ ଦାସ ମହାରାଜ ନାଇଁ। କିନ୍ତୁ ଗୋଟିଏ ସୁନ୍ଦର ପୁରାଣ, ଯେଉଁ ପୁରାଣକୁ ଶୁଣିଲେ ଆପଣମାନେ ବୈକୁଣ୍ଠ ଲାଭ କରିବେ। ସେ କିଏ ନା, ସେ ହେଉଛନ୍ତି ମୃକଣ୍ଡ। ଆପଣମାନେ ଭାବୁଥିବେ ମୃକଣ୍ଡ କିଏ? ମୁଁ ଚିନ୍ତା କରୁଛି ଭାଇମାନେ, ଆମେ ଯେତିକି ଅଛେ, ଯଦି ରାମଙ୍କ କଥା କହିବି, ହୁଏତ ଆପଣମାନେ ଉଠି ଚାଲି ଯାଇପାରନ୍ତି। ତାପରେ ତ ଏକଥା ହବ, ତାପରେ ଆସିବ ସୀତାହରଣ ହବ, ତାପରେ ଯାଇ ପହଞ୍ଚିବେ। ଆପଣମାନଙ୍କୁ ସବୁ ଜଣା ଅଛି। ଆଉ କିଛି ଲୋକ ଗର୍ବ କରନ୍ତି, ଦୁଇ ଚାରି ଖଣ୍ଡ କଥାକୁ ଶୁଣନ୍ତି। କିଏ ଭାଗବତ ପଢୁଛି, କିଏ ଗୀତା ପଦ କହିଦଉଛି, ସେ କହୁଛି ମୋ ଠାରୁ ଜ୍ଞାନୀ ଆଉ ସଂସାରରେ କେହି ନାହାନ୍ତି। ଏମାନେ କଣ କହିବେ? ଛୁଆ ଦିଟା ଆସୁଛନ୍ତି, ଏ କଣ କହିବେ ଆମେ ଶୁଣିବା, ଚାଲୁନା ଯିବା। କିନ୍ତୁ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଗର୍ବ ଭଗବାନ କାହାରି ସହନ୍ତି ନାହିଁ। ନାଇଁ, ଆମେ ଭଗବାନଙ୍କୁ ଡାକୁଛେ କାହିଁକି ନା ଟିକେ ମଲା ବେଳେ ଅଭ୍ୟାସ ଥିଲେ ହୁଏତ ସେ ଭଗବାନଙ୍କର କଥା ବା ଭଗବାନଙ୍କର ନାମ ଏ ତୁଣ୍ଡରେ ଥରେ ପଶିଯିବ। ଭଗବାନଙ୍କୁ ନାମକୁ ଡାକି ଏତେ ଅହଙ୍କାର ମନରେ ରଖିବା ଠିକ ନୁହଁ। ନାଇଁ ମାଧବ ବାବୁ?
ଆଜ୍ଞା।
ଅହଙ୍କାର ଯେଉଁଠି ନଷ୍ଟ ସେଇଠି। ତେଣୁ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ। ଆପଣ ଭାବୁଥିବେ ସେ ମୃକଣ୍ଡ କିଏ, ଏକଥାକୁ କହିବେ କିଏ ନା ଗାୟକ ଶେଖର ଜଗନ୍ନାଥ ବେହେରା, ଯାହାଙ୍କର କଥାକୁ ଶୁଣିବା ପାଇଁ ଯିଏ ମଞ୍ଚ ଉପରେ ଦଣ୍ଡାୟମାନ ହେଲେ ଅନ୍ୟମାନଙ୍କର ହୃତ୍କମ୍ପ ସୃଷ୍ଟି ହୁଏ, ସେ ଜଗନ୍ନାଥ ବେହେରାଙ୍କର ସୁନ୍ଦର ପଦ। ରାଗ ହଉଛି ଚୋଖୀ ଉପରେ ଆଧାରିତ। ଚୋଖୀ ପଦଟିଏ ପାଲା ନା ଚାରି ପଦ ଗାଇଲେ ଭାବୁଥିଲେ ଇଏ ରାଗ ଜାଣିନାହାନ୍ତି। ଟିକେ ଧର, ଗଳା ତ ଭଲ ନାହିଁ, ତଥାପି ଯେତିକି ହବ ରାଗ ଚୋଖୀ ଉପରେ ଆଧାରିତ ପଦଟିଏ। ଆଜି ହୋଇଲା ପ୍ରଳୟ, ହୋଇଲା ପ୍ରଳୟ କାଳ। ମହାପ୍ରଭୁ
ଆଗରେ
ବର୍ତ୍ତକୁଟ।
ନାଇଁ? କେତେ କଳ୍ପ ବିତିଗଲା, କେତେ କଳ୍ପ ବିତିଗଲା, ପ୍ରଭୁଙ୍କ ନିଦ୍ରା ଭାଙ୍ଗିଲା। ଦେଖିଲେ ଜଗତେ ପୂର୍ଣ୍ଣ ହୋଇଛି ଜଳ। ଦେଖିଲେ ସାରା ଜଗତଟା ଜଳପୂର୍ଣ୍ଣ ହେଇଗଲା। ଶୋଷି ଦେଲେ ଜଗତ ସାଇଁ। ତାକୁ ପ୍ରଭୁ କଣ କଲା? ଶୋଷି ଦେଲେ। ସେ ଜଳ ଗୁଡାକ ସବୁ ଗର୍ଭସ୍ଥ କରିଦେଲେ। ଯେତେବେଳେ ଗର୍ଭସ୍ଥ ହେଇଗଲା ଜଳ ଗୁଡାକ, ଦେଖିଲେ ଅଗ୍ନିଶିଖା ହୁତାଶନ ହେଇ ଅଗ୍ନି ଯାଉଛି। ଜଳ ତ ଚାଲିଗଲା, ଏ ଅଗ୍ନି କଣ? ଆଁ? ଏ ଅଗ୍ନି କହିବେ କିଏ? ରେଢ଼ାଖୋଲ ନିବାସୀ ସନ୍ଥ କବି ଭୀମ ଭୋଇ। ଏ ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଜାଗି ଅଛି ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି ଏ 21 ବ୍ରହ୍ମାଣ୍ଡ। ଅଗ୍ନି ଜଳୁଛି, ଅଲେଖ ଅଗ୍ନି ଜଳୁଛି, ବ୍ରହ୍ମ ଅଗ୍ନି ଜଳୁଛି, ହୁତାଶନ ଅଗ୍ନି ଜଳୁଛି। ହେଲା କଣ? ସେ ଯେତେବେଳେ ଅଗ୍ନି ଜଳିଲା, ହେଲା କଣ? ସେ ଅଗ୍ନିରୁ ପ୍ରଭୁଙ୍କର ମସ୍ତକରୁ ଧୀରେ ଧୀରେ ସ୍ୱେଦ ସୃଷ୍ଟି ହେଲା। ଆଁ? ସ୍ୱେଦ ଯେତେବେଳେ ସୃଷ୍ଟି ହେଲା, ହେଲା କଣ? ସେ ତ କପାଳୁ ସ୍ୱେଦ ଝରିଲା। ଆପଣମାନେ ଭାବୁଥିବେ ସେ ମୃକଣ୍ଡ କିଏ ନା, ଯେତେବେଳେ ବ୍ରହ୍ମସ୍ୱେଦ ଝରିଲା, ସେ ଅଗ୍ନିରୁ ଯେତେବେଳେ ପ୍ରଭୁଙ୍କର ମସ୍ତକରୁ ସ୍ୱେଦ ବାହାରିଲା, ସେ ସ୍ୱେଦ ପଡ଼ିଲା ପ୍ରଭୁଙ୍କର ମୁଖରେ। ମୁଖରେ ଯେତେବେଳେ ପଡ଼ିଲା, ପ୍ରଭୁ ଫୁ କରିଦେଲେ। ସେ ଫୁ ମଧ୍ୟରୁ ଗୋଟିଏ ପୁଅ ଜାତ ହେଲା। ସେ ମୁଖରୁ ଜନ୍ମ ହେଇଥିବାରୁ, ମୁଖରୁ ଜାତ ହେଇଥିବାରୁ, ପ୍ରଭୁଙ୍କ ମୁଖରୁ ବାହାରିଥିବାରୁ ତାଙ୍କର ନାମ ପ୍ରଭୁ ଦେଲେ ମୃକଣ୍ଡ ର ଦେଲେ ମୃକଣ୍ଡ। ଏକଥାକୁ ଲେଖିଲେ ଜଗନ୍ନାଥ ବେହେରା, ଗାୟକ ଶେଖର। ପ୍ରମାଣ ମାର୍କଣ୍ଡେୟ ପୁରାଣ ପ୍ରମାଣ କଲେ। କଣ ମାର୍କଣ୍ଡେୟ ପୁରାଣ କହିଲେ? ସେ ତ ଅନାଦି ମୁଖରୁ ଯେଣୁ ହୋଇଲା ବାହାର, ହୋଇଲା ବାହାର। ମୃକଣ୍ଡ ନାମ ତାହାର ଦେଲେ। ଯେତେବେଳେ ଅନାଦି ମୁଖରୁ ବାହାରିବାରୁ ନିରାକାର ବିଷ୍ଣୁ ତାଙ୍କର ନାମ ଦେଲେ ମୃକଣ୍ଡ। 24 ଗଣ୍ଡା ଯୁଗକୁ ବ୍ରହ୍ମା ବୋଲା।
ନାରାୟଣ ପୁଅଟିକୁ କୋଳେଇ ଆଣିଲେ, ହାତ ମାରିଦେଲେ। 24 ଘଣ୍ଟା ଯୁଗକୁ କହିଲେ, ତୁ ବ୍ରହ୍ମା ହବ, ସୃଷ୍ଟି ରଚନା କରି। ଆଜ୍ଞା, ମୃକଣ୍ଡ ପ୍ରଭୁଙ୍କର ଆଶୀର୍ବାଦ ପାଇଁ 24 ଘଣ୍ଟା ଯୁଗକୁ ବ୍ରହ୍ମା, 24 ଘଣ୍ଟା ଯୁଗକୁ ପାଳିଲେ ମୃକଣ୍ଡ। କିନ୍ତୁ ବାବା, ଗୋଟିଏ ଦୁଃଖ ରହିଗଲା। ମୃକଣ୍ଡଙ୍କର ସ୍ତ୍ରୀ ମା କାନ୍ଦୁଛି। କାହିଁକି ମୃକଣ୍ଡଙ୍କର ସ୍ତ୍ରୀ କାନ୍ଦୁଛି? ଯାହା ସ୍ୱାମୀ ବ୍ରହ୍ମା, ଯାହା ସ୍ୱାମୀ କୋଟି କୋଟି ଟଙ୍କା ରୋଜଗାର କରୁଛି, କୌଣସି ଅସୁବିଧା ମା ମାନଙ୍କୁ ରଖିନି। ମା କହିଲେ, ଆମେ ସେପଟେ ସିରିଏଲ ଦେଖିବା, ଏଗୁଡ଼ା କଣ ମିଳୁଛି? ଇଏ କୋଉ ମୃକଣ୍ଡ? ହନୁମାନ କଥା କହିଥିଲେ ଆମେ ଶୁଣିଥାନ୍ତେ, ଏ ତ ନାହିଁ, ଆସିବ। ହଉ, ଯେତିକି ଆମେ ବାପା ଅଛେ, ଯେତିକି କଥା ଅଛି ସେତିକି କହିବା। ତେଣୁ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଧ୍ୟାନ ଦେବେ। ସେଦିନ ମୃକଣ୍ଡକୁ 24 ଘଣ୍ଟା ଯୁଗ ପାଇଁ ବ୍ରହ୍ମା କରେଇଦେଲେ ନିଦାଳ ବିଷ୍ଣୁ ନାରାୟଣ। କିନ୍ତୁ ତା ସ୍ୱାମୀ, ତା ସ୍ତ୍ରୀ କାନ୍ଦୁଛି। ବାପା, ସ୍ତ୍ରୀ କାନ୍ଦିବାର କାରଣ କଣ? ମା ଏଥର ମାନସିଂ ସୁନ୍ଦର ଭାବରେ ଲେଖିଲେ, ସୁନ୍ଦର ପଦକ୍ଷେପ। ସେ ତ ଅଷ୍ଟ ଅଳଙ୍କାର ପିନ୍ଧିଥିବ, ମନ ଲାଖିବର ପାଇଥିବ, ମନ ଲାଖିବର ପାଇଥିବ। ଅଷ୍ଟ ଅଳଙ୍କାର ପିନ୍ଧିଥିବ, ମନ ଲାଖିବର ପାଇଥିବ, ଯଦି କୋଳରେ ନଥିବ ସୁଯୋଗ୍ୟ ସନ୍ତାନ। କଥା ଏ ପାଲା ମୁଁ କାହିଁକି କଲି ନା, ଜନ୍ମପାଲା ଏକ ଜିନିଷ, ଦିବସର ପାଲାଟିଏ। ତେଣୁ ପୁଅଟିଏ ପାଇଁ ମା କାନ୍ଦୁଛି। ମା ହୃଦୟରେ କୁହ, ମନେ ମନେ ଚିନ୍ତା କରୁଛି, ହେ ଜଗତର ନାଥ ଜଗନ୍ନାଥ, ହେ ପରମବ୍ରହ୍ମ ନିରାଳ ବିଷ୍ଣୁ ନାରାୟଣ, ଏ ସଂସାରକୁ ମୋ ସ୍ୱାମୀ ସଜ୍ଜତା କରନ୍ତି। ମୋ ସ୍ୱାମୀ 24 ଘଣ୍ଟା ଯୁଗକୁ ବ୍ରହ୍ମା, ସମସ୍ତ ସୃଷ୍ଟି କରିବାର ଦାୟିତ୍ୱ ମୋ ସ୍ୱାମୀଙ୍କ ଉପରେ। କିନ୍ତୁ ଏ ଅଭାଗିନୀ ହବ? ଡାକୁଛନ୍ତି ଭଗବାନ ନାରାୟଣ। ଆଉ ସବୁ ଆଲୋଚନା କରିବା ନାହିଁ। ସେପଟୁ ଚାଲି ଆସିଲେ କିଏ ନା ଋଷି ମୃକଣ୍ଡ। ବ୍ରହ୍ମା 24 ଘଣ୍ଟା ଯୁଗକୁ ଯେ ବ୍ରହ୍ମା ମୃକଣ୍ଡ ଆସୁଛନ୍ତି ଧୀରେ ଧୀରେ ଭିତରକୁ, ଦେଖିଲେ ସ୍ତ୍ରୀ ମରୁଦ୍ୟୁତି କାନ୍ଦୁଛି, ଆଖିରେ ତାଙ୍କର ଲୁହ, ଧାର ଧାର ଲୁହ ଝରି ଚାଲିଛି ମରୁଦ୍ୟୁତିଙ୍କର ନୟନ। ମରୁଦ୍ୟୁତି, ମରୁଦ୍ୟୁତି, ତୁମେ କାନ୍ଦୁଛ? ଯେତେ ଡାକିଲେ ଶୁଣିଲେନି। ଆଜ୍ଞା, ଗୋଟିଏ ପଦ ଚୌପଦୀ ନଥିଲେ ହୁଏତ ପାଲା ଶୋଭା ପାଏ ନା। ନବରସକୁ ନେଇ ପାଲା। ଗୋଟିଏ ପଦ ମନଉଛନ୍ତି ମୃକଣ୍ଡ, ବ୍ରହ୍ମା ମୃକଣ୍ଡ ମନଉଛନ୍ତି ସ୍ତ୍ରୀ ମରୁଦ୍ୟୁତି। କେମିତି ମନେଇଲେ ବାପା? ସେ ପୁରୁଣା କଥାକୁ ଟିକେ ଯିବା। ଯେତେବେଳେ କଦଳୀ ଗଛ ପୋତା ହଉଥିଲା, ମଝିରେ ଏପଟେ ଜଣେ ଗାୟକ, ସେପଟେ ଜଣେ ଗାୟକ, ବାଦି ପାଲା ଚାଲିଥିଲା। ଏ ଚାମଚଟା ଧୀରେ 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 ଏମିତି ବୁଲି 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 ଆସେ କଦଳୀ ଗଛ ମୂଳରେ।
ଯାହାର ଲମ୍ବା ଆସନ, ତାର ବେଶୀ ବାଟ ଗଲେ ସିଏ ହଉଛି ଏକ ନମ୍ବର।
ଯାହାର ଯେତେ ବାଟ ଗଲା ସିଏ ଭଲ ଗାୟକ ନାଇଁ? ତେଣୁ ସେ କଣ କରୁଥିଲା? ସେ ଉପରେ କଣ ଥିଲା ନା, ଗୁରୁ ଗୁରୁ ଧିତାକ ତିତାକ ତିତାକ ଦାଧିନି, ଧିତାକ ଦାଧିନି ଧୀରା, ଧିତାକ ଦାଧିନି। ଆଉ ଥରେ ଭାଇ କହି ବୋଲେ ନା, ଗୁରୁ ଗୁରୁ ଧିତାକ ତିତାକ ତିତାକ ଦାଧିନି, ଧିତାକ ଦାଧିନି, ଧିତାକ ଦାଧିନି। ଆଚ୍ଛା, ଦେଖିବା। ଗୋଟିଏ ପଦ ମନଉଛନ୍ତି କିଏ ନା ମୃକଣ୍ଡ ମରୁଦ୍ୟୁତିଙ୍କୁ ମନଉଛନ୍ତି। ଚୌପଦୀ ସମ୍ରାଟ ବାଙ୍କା ଦାସ। ବାପା, ଟିକେ ଝାଞ୍ଜ ଧରିବ। ଗୁରୁ ଗୁରୁ ଭିତ୍ତାକ ତିତାକ ତିତାକ ଦାଧିନି